ପ୍ରଥମ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗ ଯାହା ପୂର୍ବରୁ ସୂଚନା ରଖୁଥିଲି ଯେ ଗୁଟଖାକୁ ବ୍ୟାନ୍ କରାଯାଉଛି, ଉତ୍ପାଦନ, ବିକ୍ରି ଏସବୁ ଉପରେ ପୂର୍ବରୁ ତ କଟକଣା ଲଗାଯାଇଥିଲା, କିନ୍ତୁ ସେଇଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସେଇଭଳି ଢଙ୍ଗରେ ଗୋଟେ ଭୟର ବାତାବରଣ ଯେ ଏହାଦ୍ୱାରା କ'ଣ କ୍ଷତି ହେଉଛି ସମାଜର, ସେ ସମ୍ପର୍କରେ କେହି ଟିକେ ସଚେତନ ହେଲେ ନାହିଁ, ଯାହାଫଳରେ ୟାକୁ ସେତେବେଳେ କେହି ମାନିଲେ ନାହିଁ। ବିଭିନ୍ନ ବିଭିନ୍ନ ଉପାୟରେ ଗୁଟଖା ବିକ୍ରି ଚାଲିଲା, ତମାଖୁ ବିକ୍ରି ଚାଲିଲା, ଯେଉଁଥିପାଇଁ ଅନେକ ବହୁତ ଅସୁବିଧାରେ ପଡ଼ିଲେ। ଏହାକୁ ନେଇକି ପ୍ରଥମ ପ୍ରସଙ୍ଗ ରହିଛି ଯେ ଗୁଟଖା ବ୍ୟାନ୍ ମାନିବେ କେତେ? ରାଜ୍ୟରେ ତମାଖୁ ଗୁଟଖା ଉପରେ ଥିବା ବ୍ୟାନ୍କୁ ଅଧିକ ସଶକ୍ତ କରିଛନ୍ତି ରାଜ୍ୟ ସରକାର। ଏନେଇ ଏକ ଅତିରିକ୍ତ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ 2013ରେ ତମାଖୁ ଗୁଟଖା ଉପରେ ନିଷେଧାଦେଶ ଜାରି କରାଯାଇଥିଲା 2013ରେ। ତେବେ ଏହା କାର୍ଯ୍ୟକାରୀ ହୋଇନଥିଲା। କମ୍ପାନୀ ଗୁଡ଼ିକ ପାନ ମସଲା ନାଁରେ ଅଲଗା ସାଚେଟ୍ ଏବଂ ତମାଖୁ ପାଇଁ ଅଲଗା ସାଚେଟ୍ ବିକ୍ରି ଜାରି ରଖୁଥିଲେ। ଗୋଟେ ନୂଆ ଉପାୟରେ ସେମାନେ ବିକ୍ରି କରି ଚାଲିଥିଲେ, ଯାହାକୁ ନେଇ ସୁପ୍ରିମକୋର୍ଟ ଏ ଧରଣର ବିକ୍ରି ବନ୍ଦ କରିବା ଲାଗି ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତମାଖୁ ଏବଂ ନିକୋଟିନ୍ ଯୁକ୍ତ ପଦାର୍ଥ ମୁଖ, ଗଳା, ଅନ୍ତର୍ନିହିତ ଅଙ୍ଗର କ୍ୟାନ୍ସର ସହିତ ଗୁରୁତର ରୋଗ ସୃଷ୍ଟି କରୁଛି। ବିଶେଷ କରି ଶିଶୁ ଓ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ହାନିକାରକ। ଗ୍ଲୋବାଲ ଆଡଲ୍ଟ ଟବାକୋ ସର୍ଭେର ରିପୋର୍ଟ ଅନୁସାରେ ଓଡ଼ିଶାର 42% ଯୁବପିଢ଼ି ଧୂଆଁ ରହିତ ତମାଖୁ ବ୍ୟବହାର କରୁଛନ୍ତି, ଯାହାକି ଜାତୀୟ ପ୍ରତିଶତର ପାଖାପାଖି 2 ଗୁଣା। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ହିତରେ ନିଷେଧାଦେଶକୁ ବଳବତ୍ତର କରିବା ଉଦ୍ଦେଶ୍ୟରେ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ସରକାର ଗୁଟଖା, ପାନ ମସଲା, ଜର୍ଦା, ଖଇନି, ତମାଖୁ କିମ୍ବା ଅନ୍ୟ ନିକୋଟିନ୍ ଯୁକ୍ତ ସମସ୍ତ ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ, ବିକ୍ରୟ ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି। ଏହି ନିଷେଧାଜ୍ଞା ଖାଦ୍ୟ ସୁରକ୍ଷା ଓ ମାନକ ଆଇନ 2006 ଏବଂ ଖାଦ୍ୟ ସୁରକ୍ଷା ମାନକ ବିଧି ଅନୁଯାୟୀ ଜାରି କରାଯାଇଛି। ପାନ ମସଲା ବାହାନାରେ ଯେଉଁଭଳି ଭାବେ ନିକୋଟିନ୍ ସାଚେଟ୍ ବିକ୍ରି କରାଯାଉଥିଲା, ତାକୁ ଏଥର କଡ଼ାକଡ଼ି ଭାବେ ରୋକାଯିବ। ପାନ ମସଲା, ନିକୋଟିନ୍ ଅଲଗା ଅଲଗା ବିକ୍ରି କରୁଥିବା ଦୋକାନୀ, ଭେଣ୍ଡର ତଥା କମ୍ପାନୀଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯେ ଦୋକାନରୁ ଗୋଟେ ଗୁଟଖା ପ୍ୟାକେଟଟେ କିଣିଲେ, ଗୁଟଖା ପ୍ୟାକେଟ ଯେଉଁଥିରେ କହୁଛନ୍ତି ଯେ ଗୁଆ ରହିଛି, ସେ ଗୋଟେ ପ୍ୟାକେଟ, ଗୋଟେ ସାଚେଟ୍ ମିଳିବ ଏବଂ ତା ସହିତ ଗୋଟେ ଜର୍ଦାର ସାଚେଟ୍ ମଧ୍ୟ ମିଳିବ। ଆପଣ ଦେଖିଥିବେ ଅନେକ ସେ ଗୁଟଖା ପ୍ୟାକେଟକୁ ଏମିତି ହାତରେ ହଲଉଥିବେ, ସେଥିରେ ସେ ଜର୍ଦାକୁ ମିଶାଯିବ ଏବଂ ମିଶିଗଲା ପରେ ଭଲ ଭାବେ ତାକୁ ସେମାନେ ପାଟିରେ ପକେଇବେ, ଖାଇବେ। ଏମିତି ଭାବରେ ନୂଆ ନୂଆ ତରିକାରେ କମ୍ପାନୀ ଗୁଡ଼ିକ ଏସବୁ ଗୁଟଖାକୁ ବିକ୍ରି ଜାରି ରଖିଥିଲେ, କିନ୍ତୁ ସବୁ ଉପରେ ବର୍ତ୍ତମାନ ପ୍ରହାର ହୋଇଛି। ରାଜ୍ୟ ସରକାର ବର୍ତ୍ତମାନ ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି ଯେ ଏସବୁର ଉତ୍ପାଦନ ମଧ୍ୟ ବନ୍ଦ କରାଯିବ। ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ବିକ୍ରି ତ ଜମା ବି ହେବ ନାହିଁ। ଦ୍ୱିତୀୟ କଥା ହେଲା ଯେ ଆମେ କେତେ ସଚେତନ ହୋଇଛେ ଏସବୁକୁ ନେଇ। ଆମେ ଗୁଟଖା, ଆପଣ ପ୍ରଦୂଷଣ କଥା ଯଦି କହିବେ, ଯୁଆଡ଼େ ଦେଖିବେ ଗୁଟଖା, ପାନ ଏସବୁର ସମସ୍ତେ ସବୁଆଡ଼େ ମାନେ ଥୁକ ପକେଇଛନ୍ତି। ସବୁଠି ଦେଖିବେ କାନ୍ଥ ବାଡ଼ ସବୁଠି ଚିତ୍ରଣ କରାଯାଇଛି। ଦ୍ୱିତୀୟ କଥା ଯେ ଏ ଗୁଟଖା ଜରି ଗୁଡ଼ିକ ଆପଣ ଯୋଉଠି ଆଖି ବୁଲେଇବେ, ଯୋଉଠି ବି ଦେଖିବେ, ସବୁଠୁ ଅଧିକ ଅଳିଆ, ସବୁଠୁ ଅଧିକ ପ୍ରଦୂଷଣ ଏହା ଦ୍ୱାରା ହିଁ ହେଇଛି। ରାସ୍ତା କଡ଼ରେ ଯୋଉଠି ଦେଖିବେ ଗୁଟକାର ଜରି ପଡ଼ିଥିବ, ଯୋଉଠି ଦେଖିବେ ପାନ ଛେପ ପଡ଼ିଥିବ, ଗୁଟକାର ଛେପ ପଡ଼ିଥିବ। ଏସବୁ ଆମ ପରିବେଶକୁ କିଭଳି ମାତ୍ରାରେ ରଖୁଛି, ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ। ମୁଁ ଯଦି ଧାଡ଼ି କହିଛି ଯେ ଗୁଟଖା ଜରି ହିଁ ବେଶୀ ଅଳିଆ କରୁଛି, ସବୁ ଜାଗାରେ ଆପଣ ଦେଖିବେ ଛୋଟ ଜରି ଚିରିଲେ, ପାଟିରେ ପକେଇଲେ, ଫୋପାଡ଼ି ଦେଲେ। ଏହାକୁ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ଆପଣ ଜାଣିଛନ୍ତି ଯେ ଟବାକୋ କଣ୍ଟ୍ରୋଲ ପାଇଁ ଭେରିୟସ୍ ମେଜର୍ସ ଭାରତ ସରକାର ଏବଂ ଓଡ଼ିଶା ସରକାର ନେଉଛନ୍ତି। ଆମର ନ୍ୟାସନାଲ୍ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ ଚାଲିଛି ଏବଂ ଫୁଡ୍ ସେଫ୍ଟି ଆକ୍ଟରେ ବିଭିନ୍ନ ଆକ୍ଟ କରାହେଉଛି, ଯେଉଁଥିରେ କି ସେଇ ଗୁଡ଼ାର ସେଲ୍ ଆଉ ପ୍ରହିବିସନ୍ କରିବା ପାଇଁ ଟବାକୋ ପ୍ରଡକ୍ଟ। ଆପଣ ଜାଣିଛନ୍ତି କୋଟପା ଆକ୍ଟ ଅଛି 2003ର। ତାପରେ 2011-13ରେ ସବୁ ବିଭିନ୍ନ ଆଇନ କରାହେଇଛି। ସୁପ୍ରିମକୋର୍ଟ ବି ବିଭିନ୍ନ ସମୟରେ ଡିରେକ୍ସନ୍ ସବୁ ଦେଇଥିଲେ। ମଝିରେ ଯେତେବେଳେ କୋଟପା ଆମର ବ୍ୟାନ୍ କରିବାକୁ ଚେଷ୍ଟା କରାଗଲା, ଯେତେବେଳେ ପାନ ମସଲାରେ ମିଶେଇକି ସେମାନେ ବିକୁଥିଲେ, ସେଇଟା ବ୍ୟାନ୍ କରାଗଲା। ସେମାନେ କ'ଣ କଲେ ଯେ ପାନ ମସଲା ଆଉ ଏଇଟାକୁ ଅଲଗା ଅଲଗା ପ୍ୟାକେଟରେ ଦୁଇଟା ପ୍ୟାକେଟ୍ କରି ବିକ୍ରି କଲେ।
ନିକୋଟିନଟା
ପାନ ମସଲା ଫୁଡ୍ ପ୍ରଡକ୍ଟ ହିସାବରେ ବିକିଲା, ନିକୋଟିନ୍ ତା ସହିତ ଯୋଡ଼ିକି ସେଇଟା ଦେଲେ। ତ ନିକୋଟିନ୍ଟା ଯେହେତୁ ସେଣ୍ଟ୍ରାଲ ଆକ୍ଟ ଦ୍ୱାରା ପରିଚାଳିତ, ସେଇଟା ଯେମିତି ଏଇ ଜିନିଷଟା ଯେମିତି ପ୍ରୋହିବିଟ୍ ହେଇପାରିବ, ନିକୋଟିନ୍ର ସେଲ୍ ରେଗୁଲେଟେଡ୍ ନ ହେଇକରି ଓପନ୍ ସେଲ୍ ଯେଉଁ ହେଉଥିଲା ସେଇଟାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଯାହା ହେବ ଆଇନ କାନୁନର ଗଣ୍ଡି ଭିତରେ ହେବ ଏବଂ ଆମର କୋଟପା ଆକ୍ଟ ଦ୍ୱାରା ତାକୁ ନିୟନ୍ତ୍ରଣ କରାଯାଉଛି। ସେଇଥିପାଇଁ ଏ ଆକ୍ଟ କରାହେଇଛି। ଆଉ ଯେ ଦୁଇଟା ପ୍ୟାକେଟ୍ କରି ଯେଉଁ ବିକି ଦେଉଥିଲେ, ବାଇପାସ୍ କରିଦେଉଥିଲେ, ଯେ ପାନ ମସଲା କହିଦେବ ବିକୁଥିଲେ, ସେମିତି ଆଉ ବିକିପାରିବେ ନାହିଁ।
ପାଖାପାଖି 42% ଲୋକ ଦେଖାଗଲା ଯେ 42% ଖଣ୍ଡେ ଆମର ଏଇ ଯେଉଁ ଗୁଟକା ଏସବୁ ଗୁଡ଼ା ଖାଉଛନ୍ତି ଏବଂ ନ୍ୟାସନାଲ୍ ଏଭାରେଜଠୁ 2 ଗୁଣ ଅଧିକା ଲୋକ ଓଡ଼ିଶାରେ ତମାକୁ ଯୁକ୍ତ ଗୁଟକା ଖାଇବାର ଗୋଟେ ଦେଖାଗଲା, ଯାହାଦ୍ୱାରା ଆମର ଓରାଲ୍ କ୍ୟାନ୍ସର, ମାଉଥ୍ କ୍ୟାନ୍ସର, ଆପଣ ଦେଖୁଥିବେ କ୍ୟାନ୍ସର ବ୍ୟାପକତା ବଢ଼ିଛି। ତେଣୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଏହାର ବ୍ୟବହାର, ଓପନ୍ ପ୍ଲେସ୍ରେ ସିଗାରେଟ୍ ଟାଣିବା, ଏଟାକୁ କଡ଼ାକଡ଼ି ଭାବରେ ବ୍ୟବସ୍ଥିତ କରାଯିବ, ଦଣ୍ଡବିଧାନ କରାଯିବ ଏବଂ ଆମର ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ମାନେ ଅଛନ୍ତି ଜିଲ୍ଲାରେ, ତାଙ୍କର ଗୋଟେ ଟିମ୍ କରିକିରି ଏବଂ ସ୍କୁଲ ଏରିଆ, ଏ ଏରିଆରେ ବିଶେଷ କରି ଏହାକୁ କଡ଼ାକଡ଼ି କରାଯିବ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହାକୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକେ କେମିତି କମ୍ ଏ ଯେଉଁ ତମାକୁ ଯୁକ୍ତ ଗୁଟକା ଖାଇବେନି, ତା ପାଇଁ ସଚେତନତା ସୃଷ୍ଟି କରାହେବ।
ବର୍ତ୍ତମାନ ଆସିବା ପ୍ରସଙ୍ଗକୁ, ଆଲୋଚନାକୁ ଆସିବା। ଯେଉଁ ଅତିଥିମାନେ ଆଜି ଆମ ସହିତ ଏ ଆଲୋଚନାରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଇତିଶ୍ରୀ କାନୁନଗୋ, ରହିଛନ୍ତି ସାମାଜିକ କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମାନସ କୁମାର ମହାନ୍ତି, ତମାଖୁ ପୀଡ଼ିତ, ଯିଏ ଏ ତମାଖୁ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ ମଧ୍ୟ ନିଜର ଅନୁଭୂତି କହିବେ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆମ ସହିତ ଡକ୍ଟର ମହମ୍ମଦ ଇମରାନ ଅଲି, ସଂସ୍ଥାପକ ରହିବେ ସଲାମ ଜୀବନର, ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼େଇବି ଫୋନ୍ ଲାଇନ୍ରେ। ଏବଂ ଆମ ସହିତ ରହିଛନ୍ତି ସେବକ ଗୋପାଳ ଦାସ, ଯୁବ ସଂସ୍କାରକ ଜଣେ ଏବଂ ଯିଏ ଏଇ ତମାଖୁ ଯୁବପିଢ଼ିମାନେ ନ ଖାଆନ୍ତୁ, ତମାଖୁ ଆମ ସମାଜ ପାଇଁ କେତେ ଅହିତକର, ଯିଏ ସବୁବେଳେ ଲଢ଼େଇରେ ସାମ୍ନାକୁ ଆସିଛନ୍ତି ଏବଂ ତମାଖୁ ମୁକ୍ତ ଦିବସ ମଧ୍ୟ ସେ ପାଳନ କରନ୍ତି ଏବଂ ଯୁବକମାନଙ୍କୁ ଏ ବିଷୟରେ ସଚେତନ କରନ୍ତି। ତାଙ୍କୁ ମଧ୍ୟ ଆମେ ବାରମ୍ବାର ଦେଖିଛୁ ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ମାନସ ମହାନ୍ତି ଆପଣଙ୍କ ଠାରୁ। ଏଇ ତମାଖୁ ଯାହା ପାଇଁ ଏତେ ନିୟମ କାନୁନ ବର୍ତ୍ତମାନ ହେଇଛି, ଏହାଦ୍ୱାରା ଆପଣ କେତେ ସଫର ହେଲେ, କ'ଣ କ'ଣ ହେଲା ବାସ୍ତବ? ଦର୍ଶକ ବନ୍ଧୁ, ଏଇଥିପାଇଁ ଆମେ ମାନସ ସାର୍ଙ୍କୁ ଏ ପ୍ରଶ୍ନଟି ପଚାରୁଛି ଯେ ଆପଣ ସଚେତନ ହେଇଯାଆନ୍ତୁ। ଜଣେ ଭୁକ୍ତଭୋଗୀର ଏ କଥା ଯେ ଏସବୁ କେତେ ସ୍ୱାସ୍ଥ୍ୟ ପାଇଁ ଅହିତକର, ଆମ ସମାଜ ପାଇଁ କେତେ ଏସବୁ ଗୁଡ଼ିକ ବ୍ୟାନ୍ ହେବା ଦରକାର। ସାର୍, କୁହନ୍ତୁ ତ।
ନମସ୍କାର। ପ୍ରଥମେ ତ ମୁଁ ନ୍ୟୁଜ୍ ସେଭେନକୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କ କହିବା ଅନୁସାରେ 2013ରେ ସେମାନେ ବ୍ୟାନ୍ କଲେ,
ଆଜ୍ଞା,
ମୁଁ ତ ଭାବୁଛି ତାପରେ ବୋଧେ ବିକ୍ରି ପୁରା ବହୁତ ବଢ଼ିଯାଇଛି।
ସାର୍।
2013ରୁ ତ ଯେଉଁ ଆଜି ପେପରରେ ମୁଁ ଦେଖୁଥିଲି, ଆଉ ଗୋଟେ କ'ଣ ହେଇଛି, କ'ଣ ଏବେ କଡ଼ାକଡ଼ି କ'ଣ କରିବେ, ତ ତା ଭିତରେ ତ ବହୁତ ବଢ଼ିଯାଇଛି।
ହଁ,
ଯଦି ବିକ୍ରି ସେମାନେ ବ୍ୟାନ୍ କଲେ ତାହେଲେ ବଢ଼ିଲା କେମିତି? ତାହେଲେ କ୍ୟାନ୍ସର ପେସେଣ୍ଟ ବଢ଼ିଲେ କେମିତି?
ସାର୍, ମୁଁ ଏବେ ଯୋଉଥିପାଇଁ ଯେଉଁଭଳି ଢଙ୍ଗରେ ସେମାନେ ବଢ଼େଇଲେ ଏସବୁ ବିକ୍ରିକୁ, ନୂଆ ତରିକା ଆପଣାଇଲେ, ଇଏ ପାଇଁ ଅଲଗା ସାଚେଟ୍, ନିକୋଟିନ୍ ପାଇଁ ଅଲଗା ସାଚେଟ୍, ଆପଣ ଦେଖିଥିବେ ସମସ୍ତେ ସଫଲ କି ଯୋଉ କମ୍ପାନୀର ବି ଗୁଟକା ହଉ, ସେମାନେ ଧରିଥିବେ ଏବଂ ଏମିତି ମିକ୍ସିଂ ହଉଥିବ, ଦୁଇଟା ଯଦି ଦିପଟ ଫୋପାଡ଼ି ଦିଆଯିବ, ମିକ୍ସିଂ ହଉଥିବ।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ତ ଏ ନୂଆ ନିୟମ ପୁଣି ଆସିଗଲା।
କିଛି ନାହିଁ ଆଜ୍ଞା, ଗୁଟକା ରହୁଛି, ଯେଉଁ ଗୁଆଟା ରହୁଛି ଉପରେ, ତଳେ ରହୁଛି, କାଚ ତଳେ ରହୁଛି, ସୋକେସ୍ ତଳେ ରହୁଛି ଜର୍ଦା।
ହଁ ହଁ ହଁ
ଆପଣ ଦୋକାନକୁ ଯିବେ ଏବେ ମାଗିବେ, କହିବେ ମୋତେ ଗୁଟକା ଦେ, ଯଦି ତାକୁ ଜର୍ଦାଟା ତଳେ କାହିଁ ଧରାଧରି ହେଉଛି, ତାକୁ କହିବେ ଯେ ଜର୍ଦା, ତାପରେ ସେ ତଳୁ ବାହାର କରିଦେବ।
ହଁ, ଆପଣ କ'ଣ ଗୁଟକା ଖାଉଥିଲେ ନା?
ଗୁଟକା ଦିନକୁ 40ଟା 50ଟା ଖାଉଥିଲି।
50ଟା ଗୁଟକା, ଏବଂ ଯୋଉଥିପାଇଁ ଆପଣ ଏଭଳି ଏକ ଦଣ୍ଡ ପାଇଲେ।
ଆଜ୍ଞା ଆଜ୍ଞା।
ମାନେ ଏ ଚିତ୍ର, ଏ ଦୃଶ୍ୟ ହିଁ ବୟାନ କରୁଛି ଆଜ୍ଞା। ଆପଣ ଯଦି
ଆଜି ପର୍ଯ୍ୟନ୍ତ ଚାଲିଛି ଆଜ୍ଞା ପ୍ରୋବ୍ଲେମ୍। ଆଜି 2019ରେ ଅପରେସନ୍ ହେଲା, ଚେକଅପ୍ ପାଇଁ ପ୍ରତି 6 ମାସରେ ଯାଉଛି, ଚାଲିଛି ଏମିତି ଯାଉଛି।
ହୁଁ ହୁଁ କ'ଣ କହିବେ ଯୋଉମାନେ ଗୁଟକା ଖାଉଛନ୍ତି?
ମୁଁ ତ ଆଜ୍ଞା ନିଜେ ଭୋଗିଛି ସେ ଯେଉଁ କଷ୍ଟ।
ହୁଁ ହୁଁ
ମୁଁ 2019ରୁ ସବୁ, ମୁଁ 2019ରୁ ଆଜି ପର୍ଯ୍ୟନ୍ତ କୌଣସି ଛକରେ ଠିଆ ହେଇନି, ଚା ଦୋକାନ କି କେଉଁଠି ବି ହଉ।
ହୁଁ ହୁଁ
ଆଉ ଫଙ୍କସନ୍କୁ ବି ଯାଇଛି, ବୁଲିକିରି ପଳେଇ ଆସିଛି।
ହୁଁ ହୁଁ ହୁଁ
ଆଉ ବନ୍ଧୁବାନ୍ଧବ ଘରକୁ ଯିବା ପୁରା ବନ୍ଦ, ଯାଇନି, ବହୁତ ଖରାପ ଲାଗେ।
ବନ୍ଦ। ଆପଣ କିଏ ମନା କରୁନଥିଲେ ଏଇଟା ଖାଆନି?
ବହୁତ ମନା କରୁଥିଲେ ଘରେ, ମାନେନି।
ଆପଣ ମାନନ୍ତିନି?
ମୁଁ ଭାବେ ଯେ ଟେନସନ୍ ଟିକେ କ'ଣ ହେବ, ଖାଇଦେଲେ ଭାବେ ଯେ ଟିକେ ରିଲାକ୍ସ ଲାଗିବ, କିନ୍ତୁ ସେ ରିଲାକ୍ସଟା ପୁରା ସିଭିୟର ହେଇଗଲା।
ଆଜ୍ଞା। ମ୍ୟାଡ଼ାମକୁ ପଚାର। ମ୍ୟାଡ଼ାମ, ମାନେ ମୁଁ ଗୁଟକାର ବହୁତ ବିରୋଧୀ। ମୋର ଏଇ କଲିଗ୍ସ ମାନେ ହୁଅନ୍ତୁ, ସାଙ୍ଗସାଥି ମାନେ ହୁଅନ୍ତୁ, ଯେଉଁମାନେ ଖାଆନ୍ତି, ମୁଁ ବାରମ୍ବାର ସେମାନଙ୍କୁ କୁହେ। ଏବେ ବି ଯେଉଁମାନେ ମୋ ଚାରିପାଖରେ ଅଛନ୍ତି ଶୁଣୁଥିବେ ବି ମୋତେ, କିନ୍ତୁ ବହୁତ ଅନ୍ୟ ଟାଇପ୍ର ମୋତେ ବିହେଭ୍ ସେମାନେ କରନ୍ତି, ଖରାପ ଲାଗେ, କିନ୍ତୁ ତଥାପି ମୁଁ କହି ଚାଲେ। କିନ୍ତୁ ମ୍ୟାମ୍, ଏଇ ଯେଉଁ ନିୟମ ବର୍ତ୍ତମାନ କଡ଼ାକଡ଼ି ହେଲା, ସମସ୍ତେ ଏଇଟା ଚାହୁଁଥିଲେ, ଯଦି ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ଏଇଟା ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ନମସ୍କାର। ଏଇ ଯେଉଁ ନିୟମ 2013ରେ ହେଇଥିଲା, ସେଇ ନିୟମ ତାରି ସୁପ୍ରିମକୋର୍ଟର ସେଇ ଅର୍ଡର ଉପରେ ଆଉ ଗୋଟେ ଅଧିନିୟମ ଏଠି ବାହାରିଛି, ଆଉ ସିମିଲାର ଅଧିନିୟମ ସେତେବେଳେ ବି ବାହାରିଥିଲା। ପ୍ରୋବ୍ଲେମ୍ ହେଉଛି ଆମେ ସେଟାକୁ କିଭଳି ଭାବରେ ଏନଫୋର୍ସ କରିବା, କେଉଁଭଳି ଭାବରେ ଧରିବା। ଦୁଇଟା ପ୍ୟାକେଟ୍ ଅଲଗା କରିଦେଲେ ରୁଲକୁ ସେମାନେ କିଛି ବି ମାନେ ଅଧିକ ସପୋର୍ଟ କରିପାରିଲେନି। ଦୁଇଟା ଜିନିଷ ଗୋଟିଏ ଦୋକାନରେ ମିଳୁଥିଲା, ଗୋଟେ ସିଜର ଆକ୍ଟିଭିଟି ଯଦି ହେଉଥାନ୍ତା ସବୁ ଜିନିଷ ଧରା ହେଇପାରିଥାନ୍ତା। FSSAI କ'ଣ କହୁଛି, ଆମେ ଟିକେ ଏଠିକି ଯିବା। Awareness is the best thing. ଏଥିରେ ଆପଣ ଯେଉଁ କହୁଛନ୍ତି ଆପଣଙ୍କ ସାଙ୍ଗମାନଙ୍କୁ ସେଇଟା ଜାରି ରଖନ୍ତୁ, ଟିଭିରେ ବାରମ୍ବାର ଏଇ ପ୍ରୋଗ୍ରାମ କରନ୍ତୁ କି ଗୁଟକାର କ'ଣ ଅପକାରିତାଟା କ'ଣ। କିନ୍ତୁ ନିୟମ ଯେତେବେଳେ ହେଇଛି, ନିୟମ ବିଷୟରେ ବି ଟିକେ କଥା ହେବା। FSSAIର କଥା ଅନୁସାରେ କୌଣସି ଖାଦ୍ୟ ପଦାର୍ଥରେ ବିଷାକ୍ତ ଜିନିଷ ମିଶି ପାରିବ ନାହିଁ।
ନାହିଁ।
ସେକେଣ୍ଡଲି ଆଉ ଗୋଟେ ଲଜିକ୍ କ୍ରିଏଟ୍ ହେଲା, ଗୁଟକା ହେଉଛି ବା ନିକୋଟିନ୍ ହେଉଛି ଗୋଟେ ବିଷାକ୍ତ ପଦାର୍ଥ, ତେଣୁ କୌଣସି ଖାଦ୍ୟଦ୍ରବ୍ୟ ସାଙ୍ଗରେ ତାହା ମିଶି ପାରିବ ନାହିଁ। ସୋ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଅଣ୍ଡର କୋର୍ଟ ରହିଲା, ହାଇକୋର୍ଟରେ ରହିଲା, ଗୁଟକା କମ୍ପାନୀ ଭର୍ସେସ୍ ଯେଉଁମାନେ Civil societies, no, gutkha company civil society, ଇଏ ଗୋଟେ ସବଜୁଡିସ୍ ହେଇକି ରହିଲା।
Companies.
ଆଉ କୋର୍ଟର ଜଜ୍ ମାନେ ବି ବହୁତ ଆଶ୍ଚର୍ଯ୍ୟ ହେଲେ, କ'ଣ କହିବାକୁ ଚାହୁଁଛନ୍ତି କମ୍ପାନୀ, କେମିତି ଆକୁ କେମିତି ରଖିବାକୁ ଚାହୁଁଛନ୍ତି। ସେମାନେ କହିଲେ ଆମେ ଗୁଟକା ଲୋକ ଖାଇବେ, ତାକୁ ଚୋବେଇକି ଫୋପାଡ଼ି ଦେବେ, ସେମିତି କରିବା ନା, ସେମିତି କେମିତି ପସିବଲ ହବ? ଗୁଟକା ଯିଏ ପାଟିକୁ ଜିନିଷ ଗଲା ବା ପାନ ଗଲା ଜର୍ଦା ସହିତ, ସେ ତ ଯିବ ଭିତରକୁ, ସଲାଇବା ସାଙ୍ଗରେ ମିଶିଲା ମାନେ ଯିବ। ତେଣୁ ସେମାନେ ଧୀରେ ଧୀରେ ଏଇଟାକୁ ଗୋଟେ ପ୍ରାକ୍ଟିସ୍ କଲେ। ସେତେବେଳେ ବହୁତ ଧରପକଡ଼ ମଧ୍ୟ ହେଉଥିଲା, ଯେଉଁଠି ଗୁଟକା ଯେତେବେଳେ ଟ୍ରକ୍ ଟ୍ରକ୍ ଲୋଡ୍ ଆସୁଥିଲା ସେତେବେଳେ ଅଟକଉଥିଲେ ପୁଲିସ, କାହିଁକିନା ପୁଲିସ ଅଲରେଡ଼ି ଆକ୍ସନରେ ଥିଲେ ସେତେବେଳେ। ସେମାନେ ଗୁଟକା ସିଜ୍ କରୁଥିଲେ, ଯେଉଁଠି ସ୍କୁଲ ମାନଙ୍କର 100 ୟାର୍ଡ ଭିତରେ ବିକ୍ରି ହେଉଥିଲା ତାକୁ ସିଜ୍ କରୁଥିଲେ, ଯେଉଁଠି ପବ୍ଲିକରେ ସ୍ମୋକିଂ କରୁଥିଲେ ତାଙ୍କଠୁ ଫାଇନ୍ ଆଦାୟ ହେଉଥିଲା, ଏସବୁ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ଏଇଟା ଗୋଟେ ଆଡିସନାଲ ଯେହେତୁ ସେମାନେ ଆରମ୍ଭ କଲେ, ସିଜ୍ କଲେ, ଟ୍ରକ୍ଟା ଆସୁଛି ଟ୍ରକ୍କୁ ସିଜ୍ କଲେ, ଯେଉଁଠି ପ୍ରଡକ୍ସନ୍ ହେଉଛି ସେଠି ସିଜ୍ କଲେ। ଏ କାର୍ଯ୍ୟକ୍ରମ ଚାଲିବା ଭିତରେ ଯେତେବେଳେ ସବଜୁଡିସ୍କୁ ଚାଲିଗଲା ଜିନିଷଟା, ସେତେବେଳେ ସମସ୍ତେ ହାତ ଟେକିଦେଲେ, କେହି ଆଉ ଆକ୍ସନ୍ ନେଲେନି କି କ'ଣ ହେଉଛି ବୋଲି। ତେଣୁ ସେଇଠି ଗୋଟେ ଗ୍ୟାପ୍ ହେଲା ମାନସ ସବୁ। ତେଣୁ ଲଟାରେ କିଛି ପ୍ରୋବ୍ଲେମ୍ ନାହିଁ, ଲ ଇଣ୍ଟାକ୍ଟ ଅଛି। ସେ ତାକୁ ଯଦି ପ୍ରପର ଗୋଟେ ମେକାନିଜମ୍ ତିଆରି ହେବ ବା ଗୋଟେ ଫ୍ରେମୱାର୍କ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ତିଆରି ହେବ, କେମିତି ତାକୁ ଅଟକା ହେବ, କେଉଁଠି ସିଜର ହେବ, କେଉଁଠି ଫାଇନ୍ ହେବ, ଫାଇନ୍ର ବ୍ୟବସ୍ଥାଟା କୋଟପା ସାଙ୍ଗରେ କେଉଁଠି ଲିଙ୍କ କରିହେବ, ବା ହୋର୍ଡିଂ ବା ଆଡଭର୍ଟାଇଜମେଣ୍ଟ ବୋର୍ଡ ଏତେ ଏତେ ବଡ଼ ଯେଉଁ ଲଗା ହେଇଛି ସେଇଟାକୁ କେଉଁ ଆକ୍ଟ ଅଣ୍ଡରରେ ତାକୁ କ୍ୟାପଚର କରିହେବ, ଏ ଏଣ୍ଟାୟାର ଜିନିଷଟାକୁ ସବୁବେଳେ ହାଇଲାଇଟ୍ କରିକି ଆୱେରନେସ୍କୁ ଆଣିକି ପୋଲିସ ବା ଅନ୍ୟ ଯେଉଁମାନେ ଏନଫୋର୍ସିଂ ଏଜେନ୍ସି ଯେମିତି ଡ୍ରଗ୍ କଣ୍ଟ୍ରୋଲର ଆଉ ହେଲ୍ଥ ଅଫିସର୍ସ, ଏମାନେ ଆକୁ ଲୋକଲୋଚନକୁ ଆଣିବେ ଏବଂ ଏନଫୋର୍ସମେଣ୍ଟ ଆଉ
ମ୍ୟାଡ଼ାମ, ଏବେ ଯେଉଁ ନିୟମ ହେଲା, ଏହା ଦ୍ୱାରା କ'ଣ ବ୍ୟାନ୍ ହେଇଯିବ? ମାନିବେ?
ହେଇପାରିବ ଯଦି ତାକୁ ଆମେ ଏନଫୋର୍ସ କରିବା ଇନ୍ that sincerity. ଯେମିତିକି
ମାନେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ନେବେ ସେମାନଙ୍କର ଆନ୍ତରିକତା ରହିବା ଦରକାର।
ଆନ୍ତରିକତାଟା ଖାଲି କହିଲେ ହବନି, ଗୋଟେ ଫ୍ରେମୱାର୍କ ରହିବ, କିଭଳି ଭାବରେ ହବ, ତାର ରିଭ୍ୟୁ ପ୍ରତି 7 ଦିନରେ ହବ ବା ପ୍ରତି ମାସରେ ହବ, କିଏ ତାକୁ ରିଭ୍ୟୁ ହଉଛି ନା ନାହିଁ।
କାର୍ଯ୍ୟାନୁଷ୍ଠାନ ହଉଛି ନା ନାହିଁ, ଓକେ, ଠିକ ଅଛି। ଗୋପାଳ ଭାଇ, ଆପଣ ଏ ନେଇକି ବାରମ୍ବାର କାର୍ଯ୍ୟ କରୁଥିଲେ, ସଚେତନ କରୁଥିଲେ, ଇଏ ଆପଣଙ୍କ ପାଇଁ ଆଜି ଗୋଟେ ବିଜୟର ଦିନ, ଏଭଳି ଗୋଟେ ନିଷ୍ପତ୍ତି ଆସିଲା।
ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦଉଛି, ତା ସହିତ ମନୋଜ ଭାଇ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଗୋଟେ ଏଭଳି ପ୍ରସଙ୍ଗକୁ ଆପଣ ଆଜି ଉପସ୍ଥାପନା କରିଛନ୍ତି କି ଯୁବପିଢି ମାନଙ୍କ ପାଇଁ ଆଉ ପ୍ରତିଟି ବାପା ମା ମାନଙ୍କ ପାଇଁ ଇଏ ଗୋଟିଏ ବଡ ସ୍ୱାଗତ ଯୋଗ୍ୟ କାର୍ଯ୍ୟ ହେଇଛି, ଯୋଉ କଥା କି ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକୁ ଗ୍ରହଣ କରିଛନ୍ତି। ଆମେ ଏକୁ ଆଲୋଚନା କରିଲେ, ପର୍ଯ୍ୟାଲୋଚନା କରିଲେ ଏହା ଗୋଟେ ବହୁତ ବଡ କଥା। କିନ୍ତୁ ପ୍ରଥମ କଥା ମୁଁ ଏତିକି କହିବି ଯେ ଆଜିର ସମାଜରେ ଆପଣମାନେ ଦେଖିପାରୁଥିବେ ଗୁଟୁକା ଲୋକମାନେ ଖାଉଛନ୍ତି, ବଡ ବଡ ସେଲିବ୍ରିଟି ମାନେ ଯୋଉମାନେ କି କୋଟି କୋଟି ଟଙ୍କା ଇନକମ କରୁଛନ୍ତି, ଯୋଉମାନେ କି ଯାହାଙ୍କୁ ଅନେକ ଯୁବପିଢି ମାନେ ଭଲ ପାଉଛନ୍ତି, ଯୁବପିଢି ମାନେ ବିଶ୍ୱାସ କରୁଛନ୍ତି, ଆଉ ସେଇ ଯୁବପିଢି ମାନଙ୍କ ଆଗରେ କିଛି ନାହିଁ, ଟିକେ ବି ଆଖିକି ସେମାନେ ଅନଉନାହାନ୍ତି, ଯୁବପିଢି ମାନଙ୍କର ଭବିଷ୍ୟତକୁ ମଧ୍ୟ ଅନଉନାହାନ୍ତି, ଟିକେ ଲକ୍ଷ୍ୟ ବି କରୁନାହାନ୍ତି ଯେ କୋଉଟା ଖାଇଲେ କଣ ହବ।
ଆଦର୍ଶ ମାନନ୍ତି,
ସେ କିନ୍ତୁ ତାଙ୍କର ଟଙ୍କା ପାଇଁ ସେ ଆଡଭାର୍ଟାଇଜ କରୁଛନ୍ତି। ଯୁବପିଢି ମାନେ ୟା ଉପରେ ବହୁତ ପ୍ରଭାବିତ ହେଇଯାଉଛନ୍ତି। କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ପ୍ରତିବର୍ଷ ଅପ୍ରେଲ 8ରେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଆମେ ପାଳନ କରୁ।
ପରମ ପୂଜ୍ୟ ଗୁରୁଦେବ ବାବା ବଳିଆଙ୍କ ଜନ୍ମଦିନ। ମୁଁ ଭାବେ ଜନ୍ମଦିନରେ ଯେତିକି ଖୁସି ନ ହେଇଥିଲି, ଆଜି ମତେ ହୃଦୟରୁ ସେତିକି ଖୁସି ଲାଗୁଛି ଯେ ବାସ୍ତବରେ ଯଦି ସରକାର ଏକୁ ଦୃଢତର ଭାବରେ ଏଇ କାର୍ଯ୍ୟକୁ ଆଗକୁ ନିଅନ୍ତି ଏବଂ ତଦାରଖ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢି ମାନଙ୍କ ପାଇଁ ଗୋଟିଏ ଆନନ୍ଦର ଦିନ ଆସିବ। ଆପଣମାନେ ଦେଖନ୍ତୁ, ପ୍ରତିବର୍ଷ ଭାରତ ବର୍ଷରେ 13 ଲକ୍ଷ ଲୋକ କେବଳ ଗୁଟଖା ଖାଇକି ମୃତ୍ୟୁବରଣ କରୁଛନ୍ତି, କେହି ଲକ୍ଷ୍ୟ କରୁନାହାନ୍ତି। କିନ୍ତୁ ଆପଣ ଯାଆନ୍ତୁ କ୍ୟାନ୍ସର ମେଡିକାଲକୁ, ଦେଖିବେ କେମିତି ସେ କ୍ୟାନ୍ସର ମେଡିକାଲରେ ସବୁ କଳ ଏଇଠି କଣ ତାଙ୍କର ଅବସ୍ଥା ହେଇଛି। ବାପା ମା ମାନେ ଆଜି ବି କାନ୍ଦୁଛନ୍ତି। ଏମିତି କି ପରିସ୍ଥିତି ଆସିଗଲାଣି, ଗୁଟୁକାରୁ ପ୍ରତି ଗାଁ ଗାଁରେ ଆସିକି ବ୍ରାଉନ ସୁଗାର ପହଞ୍ଚିଗଲାଣି। ମୋର କହିବାର ଉଦ୍ଦେଶ୍ୟ, ମୁଁ ଏଇଥିପାଇଁ ବହୁତ ଖୁସି ଯେ ଯେତେବେଳେ ଜିନିଷ ଗୁଡିକ ଅତି ସରଳରେ ମିଳିଯାଏ ନା, ଛୋଟ ଛୋଟ ପିଲାମାନେ ମଧ୍ୟ ତାକୁ ଖାଆନ୍ତି।
ବିଲକୁଲ ବିଲକୁଲ, ବହୁତ ଛୋଟ ଛୁଆ ଖାଉଛନ୍ତି।
କିନ୍ତୁ ଯେତେ କଠିନତା ଆସିବ ନା, ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ ଦିନେ ଜଣେ ଦେଖିଲା, 2 ଦିନ ଜଣେ ଦେଖିଲା, ତ 5 ଦିନ ଦେଖିଲା ପରେ ଅଟୋମେଟିକ ଖାଇବା ପାଇଁ ଚେଷ୍ଟା କରିବ। ତେଣୁ ମୁଁ ଏତିକି ନିବେଦନ କରିବି ଯେ ପ୍ରତିଟି ସେଲିବ୍ରିଟି ମାନଙ୍କୁ, ସେମାନେ ମଧ୍ୟ ଟଙ୍କା ପଛରେ ନୁହଁ, ସମାଜକୁ ଗଢିବାର ଦାୟିତ୍ୱ ସମସ୍ତଙ୍କର।
ବିଲକୁଲ, ଗୋଟେ ବଢିଆ କଥାଟେ ଆପଣ କହିଲେ ଗୋପାଳ ଭାଇ, ଏଇ ଯେ ଯୋଉମାନେ ଏସବୁର ପ୍ରଚାର କରୁଛନ୍ତି, ମ୍ୟାଡାମ, ଏ ନେଇ ଗୋଟେ ନିୟମ ବାହାରି ପାରନ୍ତାନି?
ସରକାର ନିୟମ କଲେ।
ଯୋଉମାନେ ଏହାକୁ ପ୍ରଚାର କରୁଛନ୍ତି ଟିଭିରେ, ଖବରକାଗଜରେ, ବଡ଼ ବଡ଼ ସେଲିବ୍ରିଟି ଯାହାଙ୍କୁ ଯୁବପିଢ଼ି ମାନେ ଆଦର୍ଶ ମାନନ୍ତି, ସେମାନଙ୍କ ହାତରେ ଯଦି ଏ କମ୍ପାନୀର ଲୋଗୋ ଆସି ପହଞ୍ଚିଗଲା, ଆପେ ଆପେ ତ ଆଟ୍ରାକ୍ଟ ହେବେ।
ଯେମିତି ପ୍ରଥମେ ନିର୍ଦ୍ଦେଶକ ମହୋଦୟ ଓ ତାଙ୍କ ପରେ ଯିଏ ବି କହୁଥିଲେ, କୋଟପା ବୋଲି ଗୋଟେ ଆକ୍ଟ ଅଛି, Cigarette and Other Tobacco Product Act। ତା ଦେହରେ ଅଛି ଗୋଟେ ହୋର୍ଡିଂର ସାଇଜ୍ କେତେ ରହିବ। କାହାକୁ ତ ଆମେ ଅଟକେଇ ପାରିବାନି, ଆପଣ ଟଙ୍କା ନିଅନ୍ତୁନି, କରନ୍ତୁନି।
ନା।
This is very ethical. ନିଜର ପର୍ସନାଲ ଚଏସ୍ କିଏ କରୁଛନ୍ତି ଆଉ ସେମାନେ କରିବେ ଯଦି ଆମେ ତାଙ୍କୁ ଖରାପ ବି କହୁନେ, କାହିଁକିନା ସେମାନେ ତ ହିରୋ ଆମ ଆଖି ଆଗରେ। କିନ୍ତୁ ହୋର୍ଡିଂର ଗୋଟେ ସାଇଜ୍ ସ୍ପେସିଫିକ୍ ଅଛି, ଏତିକି ସାଇଜ୍ରୁ ବେଶୀ ଆଡଭର୍ଟାଇଜମେଣ୍ଟ ପାଇଁ ହେଇପାରିବନି।
ମ୍ୟାଡାମ, ଆମେ ଏଇଠି କଟକ ଭୁବନେଶ୍ୱର ଯିବା ଆସିବା ଭିତରେ ବହୁତ ଦେଖିଛେ।
ସେ ଯୋଉ Size, that is complete violation.
ମାନେ ଏତେ ବଡ ବଡ ଗୋଟେ ଗୋଟେ ମାନେ ପୁରା କମ୍ପାନୀ ନେମଟା ପୁରା ଏତେ ବଡ ହୋର୍ଡିଂ ପୁରା ରାସ୍ତା କଭର କରିଥିବ।
ଓହୋ, ନା, ନା।
ମୁଁ ଟିକେ ଡକ୍ଟର ମହମ୍ମଦ ଇମରାନ ଅଲି ମ୍ୟାଡାମ ଆମ ସହିତ ରହିଛନ୍ତି, ସଂସ୍ଥାପକ ସଲାମ ଜୀବନର। ଅଲି ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 କୁ। ଇଏ ଆପଣଙ୍କ ପାଇଁ ବୋଧ ଆଜି ଗୋଟେ ବହୁତ ବଡ ଦିନ, ବିଜୟର ଦିନ। ଏଭଳି ଗୋଟେ ନିଷ୍ପତ୍ତି, କଣ କହିବେ?
ନମସ୍କାର। 2012 ମସିହାର ଡିସେମ୍ବରରେ ଓଡ଼ିଶା ହାଇକୋର୍ଟରେ ଆମେ କେସ୍ ଫାଇଲ କରିଥିଲୁ, ଗୁଟଖା ଓଡ଼ିଶାରେ ବନ୍ଦ ହଉ। ମୁଁ ଫାଷ୍ଟ ପିଟିସନର ଥିଲି। ମ୍ୟାଡାମ ଯୋଉ କେସ୍ ବିଷୟରେ କହୁଥିଲେ ଏବଂ ତାର ସବସିକ୍ୱେଣ୍ଟଲି ଓଡ଼ିଶା ସରକାର ପ୍ରତିଫଳନ ସ୍ୱରୂପ ଜାନୁଆରୀ 3 ତାରିଖ ଦିନ ବନ୍ଦ କଲେ 2013। କିନ୍ତୁ ଗୁଟଖା କମ୍ପାନୀ ଆଉ ଗୋଟେ ନୂଆ ନଜିରରେ ସାମ୍ନାରେ ଆସିଲା, ମାର୍କେଟକୁ ଆସିଲା। ସେମାନେ ବଡେ ମିଆଁ ଛୋଟେ ମିଆଁ କରିଦେଲେ। ଗୋଟେକୁ କହିଲେ ପାନ ମସଲା, ସେଥିରେ ନିକୋଟିନ ନାହିଁ। ଆଉ ଗୋଟେରେ କହିଲେ ଏଇଟା ହଉଛି ପତି। ୟାକୁ ମାର୍କେଟରେ କିନ୍ତୁ ଯିଏ ଗୁଟଖା କିଣିଲେ, ସେ ସମାନ ଦୁଇଟାକୁ କିଣିକି ଖାଇଲେ। ଗୁଟଖା ଖାଇଲେ କ୍ୟାନ୍ସର ହବ ନାହିଁ, ରୋଗ ହବ ନାହିଁ, ଯୋଉ ଆମର ଚିନ୍ତନ ଥିଲା, ତାହା ମାଟିରେ ମିଶିଗଲା। ଏବେ ବହୁ ବର୍ଷ ପରେ 2026ରେ ସେଇ କଥାଟିକୁ ଆଉ ଥରେ ଦୋହରା ଯାଇଛି। ମୁଁ ଖୁସି, ସ୍ୱାଗତ କରୁଛି ସରକାରଙ୍କର ପଦକ୍ଷେପକୁ। କିନ୍ତୁ ମୁଁ ଆଶଙ୍କା କରୁଛି ପୁଣି ସେଇଆ ହବ। ଏ ବଡେ ମିଆଁ ଛୋଟେ ମିଆଁ ମିଶିକି ବିକ୍ରି ହେବେ। ଆମର କ୍ୟାନ୍ସର ହସ୍ପିଟାଲରେ ଯେଉଁଭଳି ଅବସ୍ଥା ହେଇଛି, ଆମେ ସମସ୍ତେ ଦେଖୁଛୁ।
ଅଲି ଭାଇ, ଆମେ ତ ସେଇଥିପାଇଁ ଅଲି ଭାଇ, ଆଜିର ପ୍ରସଙ୍ଗରେ ଆମର ପ୍ରସଙ୍ଗର ନାଁଟା ରଖିଛୁ ଗୁଟଖା ବ୍ୟାନ ମାନିବେ କେତେ, କେତେ ଦୂର ଏହାକୁ ମାନିବେ ସମସ୍ତେ?
ସବୁଠୁ ବଡ କଥା ହେଲା, ମୁଁ ସେଇ କଥାକୁ ଆସୁଛି। ବଡ କଥା ହେଲା, ଏତେ ବର୍ଷ ହେଲା ଗୁଟଖା ଖାଇ ଖାଇକି ଆମର ଓଡ଼ିଶାରେ ଯାଇକି ସର୍ଭେ କରିକି ଦେଖନ୍ତୁ, ଅଧିକାଂଶ ଯୁବପିଢିଙ୍କର ବର୍ତ୍ତମାନ ଆଉ ଚାରି ଆଙ୍ଗୁଳି ପାଟି ପଶୁ ନାହିଁ। ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍, ପାଟି ଭିତରେ ଧଳା ଦାଗ, ନାଲି ଦାଗ, କଳା ଦାଗ, ଚୋବାଇ ପାରୁନାହାନ୍ତି, ଢୋକି ପାରୁନାହାନ୍ତି, ମାନେ ପ୍ରି କ୍ୟାନ୍ସର, ମାନେ ପୂର୍ବାଭାସ ଅଛି ଓରାଲ କ୍ୟାନ୍ସର ହବାର। ତା ମାନେ ଆଉ କିଛି ବର୍ଷ ପରେ ଏତେ କ୍ୟାନ୍ସର ବଢିଯିବ ଯେ ପ୍ରତ୍ୟେକ ବ୍ଲକରେ ବି ଯଦି ଆମେ କ୍ୟାନ୍ସର ହସ୍ପିଟାଲ ବନେଇବା, ତେବେ ବି ଆମେ ଚିକିତ୍ସା ସମସ୍ତଙ୍କୁ ଦେଇପାରିବା କି ନାହିଁ ସନ୍ଦେହ।
ବିଡ଼ମ୍ବନା, ଆଜ୍ଞା,
ତେଣୁ ଏବେ ସମୟ ଆସିଛି, ଯୋଉ ସେଲିବ୍ରିଟିଙ୍କ କଥା ଆମେ କହୁଛୁ, ବଡ ବଡ ହୋର୍ଡିଂସ ଲଗେଇଛନ୍ତି, ତାଙ୍କୁ ବ୍ଲାଙ୍କେଟ ବ୍ୟାନ ବନ୍ଦ କରିବାକୁ ପଡିବ। ଗୁଟଖା ବ୍ୟାନ ଯୋଉ ନିୟମ ବନା ହେଇଛି, ତାକୁ କଟକଣାକୁ ମାନିବାକୁ ପଡିବ। ଏବଂ ସାଧାରଣ ଜନତା ମଧ୍ୟ ଜାଣିବା ଦରକାର, ସେମାନେ ଜହର କିଣୁଛନ୍ତି, ସେମାନେ ବିଷ କିଣୁଛନ୍ତି।
କିଏ ଆମ ଦେଶରେ କିମ୍ବା ରାଜ୍ୟରେ ଜାଣିନି ଗୁଟଖା ଖାଇଲେ କ୍ୟାନ୍ସର ହବ? ତାପରେ ମଧ୍ୟ ଆମେ ଖାଉଛୁ।
ବିଲକୁଲ ବିଲକୁଲ ଅଲି ଭାଇ, ନିହାତି ରୂପେ ଯୋଉ ଆଶଙ୍କା ଆପଣ କରୁଛନ୍ତି, ସେ ଆଶଙ୍କା ଆମ ଭିତରେ ମଧ୍ୟ ରହିଛି, ଯୋଉଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ଗୁଟଖା ବ୍ୟାନ୍ ମାନିବେ କେତେ ପ୍ରଶ୍ନ ଚିହ୍ନ। ମୁଁ ମାନସ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି ତ ମହାନ୍ତି, ଆପଣ କେତେ ଦୂର ଆଶା କରୁଛନ୍ତି ଯେ ଏତେ ସଂଖ୍ୟାରେ ଲୋକ ସଫର ହେଉଛନ୍ତି, ଏତେ ନୀତି ନିୟମ ହେଉଛି, ବର୍ତ୍ତମାନ କଡ଼ା ନିୟମଟେ କରାଗଲା, ତଥାପି ବି ମନରେ ଆଶଙ୍କା ମାନିବେ କେତେ?
ମୋତେ କାହିଁ ଲାଗୁଛି ମାନିବେ କେଜାଣି, କାହିଁ ଲାଗୁଛି ମାନିବେନି।
ମାନିବେନି?
ଆପଣ ଦେଖୁନାହାନ୍ତି, 2013ରୁ ଚାଲିଛି। ସେ ଯେଉଁମାନେ ଯେଉଁ ହୋର୍ଡ଼ିଂ ଲାଗିଛି, ଯେଉଁମାନେ ସବୁ ଆଡ଼୍ କରୁଛନ୍ତି, ସେମାନେ ଯାଇ ଦେଖନ୍ତୁ, ଗୋଟେ ଥର ଯାଇ ହସ୍ପିଟାଲ ଦେଖନ୍ତୁ।
ଫାଷ୍ଟ ତ ହୋର୍ଡିଂରୁ ମ୍ୟାମ୍ ଯେମିତି କହିଲେ, ପୁରା ଖୋଲାଖୋଲି ନିୟମର ଉଲ୍ଲଂଘନ। ହୋର୍ଡିଂ କୋଉଟା କେତିକି ସାଇଜ ହେବା କଥା, ଆମେ କେତେ ବଡ଼ ବଡ଼ ଲାଗୁଛି।
ସେମାନେ ଯାଇ ଆଗରେ ହସ୍ପିଟାଲ ଦେଖନ୍ତୁ, ତାପରେ ପୁଣି ତାପରେ ଆସିବ ସେ ହୋର୍ଡ଼ିଂ ଲଗେଇବେ ଯେ ନାଇଁ ନାଇଁ, ଆମେ ଭୁଲ କରୁଛୁ, ଖାଇଲା ପରେ ଏଇଆ ହେଉଛି ଜିନିଷ। ସେମାନେ ଆସିବେ, ସେମାନେ ଆସିଲେ ଠିକ୍ ଆସିବ।
ମାନେ ୟାର କ'ଣ ଏଇଟା ହିଁ ଗୋଟେ ନିୟମ ଯେ ବନ୍ଦ ହବ ନା ଆଉ କିଛି କରିହବନି?
ଆଉ କ'ଣ କରିହେବ? ଏବେ ଆଜି ବାହାରିଲା, କାଲିଠୁ ସବୁ ଦୋକାନ ସେମାନେ ଚେକିଂ କରିବେ, ସବୁ ଇଏ କରିବେ, ସେମାନେ ସବୁ ଲୁଚେଇ ଦେବେ, ପୁଣି 15 ଦିନ ମାସେ ପରେ ପୁଣି ଚାଲିବ।
ଗୋପାଳ ଭାଇ, ଆପଣଙ୍କର ମତ କ'ଣ ଯେ କେମିତି କ'ଣ କଲେ ଏକୁ ବ୍ୟାନ୍ କରାଯିବ, ମାନେ ଗୁଟଖା ବ୍ୟାନ୍ ସମସ୍ତେ ମାନିବେ, ଆମେ ଏମିତି ପ୍ରସଙ୍ଗଟେ ରଖିବୁ?
ପ୍ରଥମ କଥା, ମାନେ ତୃଣମୂଳ ସ୍ତରରୁ ପ୍ରତିଟି ଗାଁ ଗାଁରେ ସଚେତନତାର ଆବଶ୍ୟକତା ରହିଛି। ଆଉ ସରକାର କଠୋରରୁ କଠୋର, ଯେମିତି କି ଯୋଉ ଜାଗାରୁ ଉତ୍ପାଦନ କ୍ଷେତ୍ର ସେଠୁ ବନ୍ଦ ହବ ଏବଂ ଯେଉଁଠି ବିକ୍ରି ହଉଛି ସେ ଜାଗାକୁ ବନ୍ଦ କରାଯିବ, ତାପରେ ଯାଇକି ବନ୍ଦ ହବ, ନଚେତ ଚୋରାରେ ମଧ୍ୟ ଗୁଟକା ବିକ୍ରି ଚାଲିବ। ଏମିତି ପୂର୍ବରୁ ମଧ୍ୟ ବହୁତ ଥର ହେଇଛି। ତେଣୁ ପ୍ରତିଟି ଯୁବପିଢି ମାନେ ବୁଝିଦବା ଦରକାର ଯେ ଆମେ ଯଦି କଣ୍ଟିନ୍ୟୁ 10 ବର୍ଷ ଗୁଟକା ଖାଉଛୁ, ଆମ ପାଇଁ କ୍ୟାନ୍ସର ଫାଇନାଲ, ନିଶ୍ଚିତ ଭାବରେ କ୍ୟାନ୍ସର ହବ। ନହେଲେ ଏଭଳି କିଛି ରୋଗ ହବ, ଆମେ ଲକ୍ଷ୍ୟ କରିଛୁ, ଫୁସଫୁସ ଜାତୀୟ ରୋଗ, ବ୍ରୋଙ୍କାଇଟିସ୍ ରୋଗ ହବ ଏବଂ ପାନକ୍ରିଆସ ରୋଗ ହବ। ଏଭଳି ରୋଗ ଆସିବ ଆମ ଜୀବନ ପାଇଁ, ଯେଉଁ ଜୀବନ ପାଇଁ ଆମେ ଏ ସଂସାରକୁ ଆମେ ଆସିଛେ, ଖାଉଛେ, ପିଉଛେ, ବଞ୍ଚିଛେ, ଆମେ ତା ପାଇଁ ପୁଣି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା।
ବିଲକୁଲ, ମୁଁ ଟିକେ ଅଲି ଭାଇଙ୍କୁ ପଚାରି ଦେବେ, ତାପରେ ଶେଷରେ ମ୍ୟାମ୍ ନିୟମର କଥା କହିବେ। ଅଲି ଭାଇ, ଆପଣଙ୍କର ମତ କ'ଣ ଯେ ଆପଣଙ୍କର ଯୋଉ ଲଢ଼େଇ ବର୍ତ୍ତମାନ ଏଭଳି ଏକ ନିୟମ କ'ଣ କରାଗଲେ ସମସ୍ତେ ଏହାକୁ ମାନିବେ ଏବଂ ସମସ୍ତେ ଏ ତମାଖୁ ମୁକ୍ତ ହେଇପାରିବେ?
ଅତି ସ୍ପଷ୍ଟ ଭାବରେ ଯେ ପର୍ଯ୍ୟନ୍ତ ନିୟମ ଆମେ ଆଣିବା ନାହିଁ, ପାନ ମସଲା ଏଜ ଏ ହୋଲ ବ୍ୟାନ୍, ସେ ମିଶେଇକି ବିକନ୍ତୁ କିମ୍ବା ଅଲଗା କରିକି ବିକନ୍ତୁ, ମାର୍କେଟରୁ ଏହା ଉଭାନ ହେଇପାରିବ ନାହିଁ। ଏକ। ଦୁଇ, ଜନଜାଗରଣ ବହୁ ମାତ୍ରାରେ ଦରକାର ଅଛି ଏବଂ ବିଶେଷ କରିକି ଶୈଶବକୁ ତମାଖୁ ମୁକ୍ତ କରିବାର ଅଛି। ଯୋଉ କୋଟପାରେ ନିୟମ ଅଛି, ଶିକ୍ଷାନୁଷ୍ଠାନର 100 ଗଜ ଦୂରତା ଭିତରେ ତମାଖୁ ବିକ୍ରି ହବ ନାହିଁ, ତା ସମସ୍ତ ରାଜ୍ୟରେ, ସମସ୍ତ ଜିଲ୍ଲାରେ ଏବଂ ପ୍ରତ୍ୟେକ ସ୍କୁଲରେ, କଲେଜରେ, ଶିକ୍ଷାନୁଷ୍ଠାନରେ ଲାଗୁ ହବ। କୌଣସି ଛୋଟ ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ ମଗା ହବ ନାହିଁ। ଏ ସମସ୍ତଙ୍କର ଯଦି ଯୋଗଦାନ ରହିବ, ବିଜ୍ଞାପନ ସରୋଗେଟ ବିଜ୍ଞାପନ ହଉଛି, ସେମାନେ ଗୁଟଖା ବିକୁଛନ୍ତି, ପାନ ମସଲା ଜିରୋ ଟବାକୋ ନିକୋଟିନ ଲେଖି ଦଉଛନ୍ତି। ଏମିତି ହେଲେ ଆମେ କଦାପି ୟାକୁ ରୋକି ପାରିବା ନାହିଁ। ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ହବ, ସରକାର କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରିବେ ଏବଂ ଡିମାଣ୍ଡ ରିଡକ୍ସନ ପାଇଁ ଯଦି ସ୍କୁଲ କଲେଜରୁ ନେଇକି ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଜନଜାଗରଣ ହବ, ନିହାତି ଭାବରେ ଆମେ ଏଇ ମେନାସକୁ ଆମେ ରୋକି ପାରିବା। ବର୍ତ୍ତମାନ ଓରାଲ କ୍ୟାନ୍ସର ରାଜଧାନୀ ଭାରତ। ପ୍ରତ୍ୟେକ ଦିନ 2500ରୁ ଅଧିକ ଲୋକ ମରୁଛନ୍ତି କେବଳ ତମ୍ବାଖୁ ଖାଇକି। HIV AIDS ଏବଂ ମ୍ୟାଲେରିଆରେ ମିଶେଇଲେ ମଧ୍ୟ ସେତିକି ଲୋକ ମରୁନାହାନ୍ତି। ଏବେ ଚିନ୍ତନ କରିବାର ଅଛି, ଆମେ ବିକଶିତ ଭାରତର ଲକ୍ଷ୍ୟ ରଖିଛୁ, ଆମେ ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖିଛୁ, କିନ୍ତୁ ଲକ୍ଷାଧିକ ଲୋକ ବର୍ଷରେ ଆମେ ଦେଖୁଛୁ କ୍ୟାନ୍ସରରେ ମରୁଛନ୍ତି, ବିଭିନ୍ନ ଦୁରାରୋଗରେ ମରୁଛନ୍ତି।
ମ୍ୟାଡାମ, ଯୋଉ କଥା ଅଲି ଭାଇ ଆଶଙ୍କା କରୁଛନ୍ତି ଏବଂ ଏହା କରାଯିବା ଦରକାର କହୁଛନ୍ତି, ନିୟମ ଦୃଷ୍ଟିରୁ କ'ଣ ହବା ଦରକାର ଯେ କଠୋର କାର୍ଯ୍ୟାନୁଷ୍ଠାନଟେ ହବ କିମ୍ବା କଡ଼ା ପଦକ୍ଷେପଟେ ଗ୍ରହଣ କରାଯିବ ଯାହା ଫଳରେ ୟାକୁ ଆମେ ରୋକିପାରିବା?
ମୁଁ ପୁଣି କହି ରଖେ, ଗୋଟିଏ କଡ଼ା ଅନୁଷ୍ଠାନ ବା ଗୋଟିଏ କାର୍ଯ୍ୟକ୍ରମ ଯଥେଷ୍ଟ ନୁହେଁ। ଇଏ ଗୋଟେ series of activities over years ଦରକାର। ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିବ ଆଉ ସବୁ ସିନସିୟରିଟିଟା କନସିଷ୍ଟେନ୍ସିର ସହିତ ଚାଲିବ। ପ୍ରତି ମାସରେ ତାର ରିଭ୍ୟୁ ହେବ ବା ତାର ଅନୁଶୀଳନ କରାଯିବ, ସମସ୍ତେ ଆକାଉଣ୍ଟେବଲ ରହିବେ।
2013ରେ ତ ନିୟମଟେ ଆସିଲା, 2026, 13 ବର୍ଷ ପରେ ପୁଣି ଥରେ ଏମିତି
କିନ୍ତୁ ତା ପୂର୍ବରୁ ସେ ଆକ୍ଟର କିଛି ଇମ୍ପ୍ଲିମେଣ୍ଟେସନ ହିଁ ହେଇନି। ଯୋଉ ଅଧିନିୟମ ବାହାରିଥିଲା ବା ନୋଟିଫିକେସନ ବାହାରିଥିଲା, ତାର କୌଣସି ନିୟମର ପାଳନ ହିଁ ହେଇନି।
ବର୍ତ୍ତମାନ ଏ ନିୟମ ପରେ ଆଶଙ୍କାଟା ଏହା ଆସୁଛି, ଗୁଟଖା କମ୍ପାନୀ ମାନେ ଯେମିତି ଆଜ୍ଞା ମାନସ ସାର୍ ଏହାକୁ ମାନେ ଗ୍ରହଣ କରିପାରୁନାହାନ୍ତି, ସେଠି ଅଟକି ଗଲେ ମାନିବେ ନା ମାନିବେନି?
ପୁଣି କୋର୍ଟକୁ ଯିବେ।
ସେମିତି ମ୍ୟାମ୍, ସେମାନେ ଗୋଟେ ନୂଆ ଆଇଡିଆ ଗୋଟେ ପାଇଯିବେ, ପୁଣି ଗୋଟେ କ'ଣ କରିବା ପାଇଁ।
ନାଇଁ, ଆଇଡିଆ ସେମାନେ ପାଇପାରନ୍ତି, 100ଟା ଆଇଡିଆ ଯାହା ବି ସେମାନେ ଆଇଡିଆ କରୁଛନ୍ତି, ତାର ଗୋଟିଏ ସମାଧାନ ହେଉଛି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କୋର୍ଟକୁ ଯାଆନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରନ୍ତୁ।
ହଁ, ଓକେ, ମାନେ ଆପଣ କହିବା ଯଦି ସରକାର ସିରିୟସ୍ ହେଇଗଲେ ତାହେଲେ କିଏ ରୋକିପାରିବେନି?
ହୁଁ ହୁଁ ହଁ, କାରଣ ଆମେ ଦେଖିଛେ 2008ରୁ 2012 ଯାଏଁ ଯେଭଳି ଭାବରେ କୋଟପାର ଆଇନର ପାଳନ କରାହେଉଥିଲା, ପୋଲିସ ଯେପରି ଭାବରେ ନିଜେ ହାତକୁ ନେଇଥିଲେ, ଆପଣ ଦେଖିଥିବେ ଫାଇନ୍ କଲେକ୍ସନ୍ ହେଉଥିଲା, ଲୋକ ପବ୍ଲିକ ପ୍ଲେସ୍ରେ ସ୍ମୋକିଂ କରୁନଥିଲେ, ସ୍କୁଲ ପାଖରେ ବିକ୍ରି ବନ୍ଦ ହେଇଯାଇଥିଲା, ଯେମିତି ଇମରାନ କହୁଥିଲେ।
ହଁ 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 ହଁ,
ତ ଏସବୁ ଜିନିଷ ଉପରେ ଆଟଲିଷ୍ଟ କଟକଣା ଗୋଟେ ଜାରି ହେଇଯାଇଥିଲା ଭୁବନେଶ୍ୱର, କଟକ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଟା ହେଇଥିଲା।
ଓକେ, ହଁ
ତେଣୁ ଆମେ ସେଇଭଳି ଭାବରେ ଯଦି ଯିବା ବି କିଛି ମାତ୍ରାରେ, କ'ଣ ପୁରା ମାତ୍ରାରେ ମଧ୍ୟ ଏଇ ଲଟାକୁ ଆମେ, ଆପଣ ଭାବନ୍ତୁ ମରିଜୁଆନା ଯେମିତି ଗଞ୍ଜେଇ କିମ୍ବା ଡ୍ରଗ୍ସ ପାଇଁ ଯେମିତି ବ୍ୟାନ୍ଟାକୁ, ୟା ପ୍ଲିଜ୍।
ହଁ ହଁ, ମୁଁ ଟିକେ ମ୍ୟାଡ଼ାମ୍, ହଁ, ମାନସ ସାର୍ ଶେଷରେ ଟିକେ କହିଦିଅନ୍ତୁ, ଜଣେ ଭୁକ୍ତଭୋଗୀ ତାଙ୍କ ବାର୍ତ୍ତାଟା ବେଶୀ ପହଞ୍ଚିବା ଦରକାର ଲୋକଙ୍କ ପାଖରେ, କ'ଣ କହିବେ ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି ଏ ପ୍ରସଙ୍ଗରେ?
ପୁରା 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 ଆଜିଠାରୁ ହିଁ ବନ୍ଦ କରିଦିଅନ୍ତୁ। ତାର ଯେଉଁ କଷ୍ଟ, ଯଦି ଖାଉଥିବେ କେତେବେଳେ, ଯଦି କେଉଁ ଯେକୌଣସି କ୍ୟାନ୍ସର ହସ୍ପିଟାଲ ହଉ, SCB ହଉ, ନହେଲେ ଆପଣଙ୍କର ଏମ୍ସ ହଉ, ଦେଖିବେ, ଦେଖିଲା ପରେ ଆପଣ ଜାଣିବେ କେତେ କଷ୍ଟ, ବହୁତ କଷ୍ଟ। ପୁରା ଆଜିଠାରୁ ହିଁ ପୁରା ବନ୍ଦ କରିଦିଅନ୍ତୁ
ବିଲକୁଲ।
ଆଜି।
ଦର୍ଶକ ବନ୍ଧୁ, ଜଣେ ତମାଖୁ ପୀଡ଼ିତଙ୍କର ଏ ହେଉଛି କଥା, ସିଧାସଳଖ କଥା ଯେ କେତେ କଷ୍ଟ ଏହା ଦ୍ୱାରା ହୁଏ ତାଙ୍କ ମୁହଁରୁ ଆମେ ଶୁଣିଛୁ ଏବଂ ସେ ଗୋଟେ ସଚେତନ କରୁଛି ଆପଣଙ୍କୁ। ମାନସ ଭାଇ, ଆପଣ, ଆମେ ତ ପ୍ରାର୍ଥନା କରୁଛୁ ଆପଣ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ଏ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ଆପଣ ବୁଲି ବୁଲି ପହଞ୍ଚାନ୍ତୁ। ଇତିଶ୍ରୀ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଡକ୍ଟର ମହମ୍ମଦ ଇମରାନ ଅଲି, ଅଲି ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଇଏ ନିହାତି ରୂପେ ଆପଣଙ୍କ ପାଇଁ ଗୋଟେ ଯେଉଁ ବଡ଼ ବିଜୟର ଦିନ, ଏ ଲଢ଼େଇ ଜାରି ରହୁ। ସେବକ ଗୋପାଳ ଦାସ ଆମ ସହିତ ଥିଲେ ଏବଂ ସେ ମଧ୍ୟ ଏ ପ୍ରସଙ୍ଗକୁ ତମାଖୁ ମୁକ୍ତ କରିବା ପାଇଁ, ଯୁବପିଢ଼ିଙ୍କୁ ବାଟକୁ ଆଣିବା ପାଇଁ ତାଙ୍କର ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି। ଜଣେ ଯୁବ ସଂସ୍କାରକ ହିସାବରେ ସେ ମଧ୍ୟ ତାଙ୍କର ଏଭଳି କାର୍ଯ୍ୟ ଜାରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ।